ୱାଗନର 1200 ଅଛି।
ZXI?
ଏଇଟା VXI ଅଛି ଆପଣଙ୍କର, ଆର୍ମି ଡ୍ରିଭେନ୍ କାର୍ ଅଛି। ଜାଣିଛନ୍ତି ଆପଣ, ଆମର ମ୍ୟାକ୍ସିମମ୍ ଗାଡ଼ି 21-22 ମଡ଼େଲ୍ ଆମେ ଗାଡ଼ି ଉଠାଉ। ଏଇଟା ହେଲା 2022ର XZ plus ସନରୁଫ୍, 22ର ଗାଡ଼ି। ଏଇଟା ଆପଣ ଚାହିଁଲେ ମଧ୍ୟ 7 ବର୍ଷ ଫଣ୍ଡିଂ ନେଇପାରିବେ ଆଜ୍ଞା। ZXI 2022ର ଗାଡ଼ି ଅଛି, ଓନ୍ଲି ଡ୍ରିଭେନ୍ 35,000 ଚାଲିଛି। ଇକୋ 5 ସିଟର AC, ଆପଣଙ୍କର 2021 ନଭେମ୍ବର ଗାଡ଼ି ଅଛି। ଗାଡ଼ି 2022ର ଜଣେ MLA ସାର୍ଙ୍କ ଗାଡ଼ି ଅଛି। ଗାଡ଼ି ଫୁଲି ମେଣ୍ଟେନ୍ ଅଛି, 2025 ଯାଏଁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଅଛି।
2023ରୁ ଯଦି ଆପଣ ୟୁଜ୍ ଗାଡ଼ି ନେବାକୁ ଚାହୁଁଛନ୍ତି, ମିଳିଯିବ। ବଜେଟ୍ ଗାଡ଼ିଠୁ ନେଇକି ଥାରେ, ନୂଆ ବାଲେନୋ, ନୂଆ i20, Brezza, XUV, eco ଗାଡ଼ି, ସୁଇଫ୍ଟ, ସବୁ ଗାଡ଼ି ଦେଖିବାକୁ ମିଳିବ କେଉଁଠି? ଶ୍ରୀରାମ ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଦେବେନ୍ଦ୍ର ଭାଇ। ଗାଡ଼ି ସବୁ ଦେଖିବେ, ରେଟ୍ କହିବେ, କେମିତି ନେବେ, ଫାଇନାନ୍ସ କେମିତି କ'ଣ ହେବ, କେଉଁ ଗାଡ଼ି ରେଟ୍ କେତେ ଟଙ୍କା ପଡ଼ିବ, ଏକ୍ସଚେଞ୍ଜ ଅଛି ନା ନାହିଁ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ, ହାଲଚାଲ କେମିତି ଅଛି ବର୍ତ୍ତମାନ?
ଜୟ ଶ୍ରୀରାମ ଭାଇ।
ଆଜ୍ଞା, ଜୟ ଶ୍ରୀରାମ।
ଭଗବାନଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲ। ବେଶୀ ଆମେ ସେଲିଂ କରୁନୁ, ମାସ ମାସ 4-5 ଖଣ୍ଡ ଗାଡ଼ି ବିକୁଛୁ। କିନ୍ତୁ ଯେଉଁ 4-5 ଖଣ୍ଡ କଷ୍ଟମର ଆପଣ ନେଉଛନ୍ତି, ସେମାନେ ଏଗେନ୍ 5 ଖଣ୍ଡ ରେଫରେନ୍ସ ଦେଉଛନ୍ତି, ଯେହେତୁ ଭଲ କ୍ୱାଲିଟି।
ଫୋକସ୍ ଅଛି କ୍ୱାଲିଟି ସର୍ଭିସ୍ ଆଉ ଆମର କହିବା ଭାଇ, ଲୋକେସନ୍ କହିଦିଅନ୍ତୁ କେମିତି ଆସି
କ୍ୱାଲିଟି, not quantity. ଲୋକେସନ୍ ଭାଇ, ଯଦି ଆପଣ ଭୁବନେଶ୍ୱର, ଆପଣ କେନ୍ଦ୍ରାପଡ଼ା, ବାଲେଶ୍ୱର, ଆପଣ ଢେଙ୍କାନାଳ, ଅନୁଗୁଳ ଆସୁଛନ୍ତି, ଆପଣଙ୍କର ଧଉଳିଗିରି ଛକ କ୍ରସ୍ କରିସାରିଲାର ଜଷ୍ଟ ହାଫ୍ କିଲୋମିଟର ଆସିଲା ପରେ ଆପଣଙ୍କର ବାଁ ପଟେ ପଡ଼ିବ ସାଇ ମନ୍ଦିର, ଡାହାଣ ପଟେ ପଡ଼ିବ ଶ୍ରୀରାମ ମୋଟର। ଯଦି ଯେଉଁ ଭାଇମାନେ ଆମର ପୁରୀ ଜିଲ୍ଲା ପୁରୀରୁ ଆସୁଛନ୍ତି, ଜଷ୍ଟ ପିପିଲି ଟୋଲ୍ ଗେଟ୍ କ୍ରସ୍ କରିବାର ହାଫ୍ କିଲୋମିଟର ପରେ ବାଁ ପଟେ ପଡ଼ିବ ଆପଣଙ୍କର ଶ୍ରୀରାମ ମୋଟର, ଡାହାଣ ପଟେ ପଡ଼ିବ ଆପଣଙ୍କର ସାଇ ମନ୍ଦିର। ଗୁଗଲ୍ ମ୍ୟାପ୍ରେ ଯଦି ଆପଣ ଶ୍ରୀରାମ ମୋଟର ଗୁଡ଼ିଆ ପୋଖରୀ ଏଣ୍ଟ୍ରି କରିଦେଇ ପଳେଇ ଆସୁଛନ୍ତି, ଲୋକେସନରେ ପହଞ୍ଚି ପାରିବେ। କିଛି ଅସୁବିଧା ହେଲେ ତଳେ ନମ୍ବର ଯେଉଁ ଅଛି, ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ।
ରବିବାର ବି ଖୋଲା ଅଛି?
ରବିବାର ବି ଖୋଲା।
କେତେଟା କେତେଟା ଖୋଲା ରହୁଛି?
ରବିବାର ଭାଇ, ଆଜି ସେଇ 9ରୁ 7 ଆମ ସୋରୁମ୍ ଖୋଲା।
ଆଗକୁ ଗାଡ଼ି ବୁଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ପ୍ରାଇମ୍ ଲୋକେସନ୍ ଆପଣଙ୍କୁ କହିଦେଉଛି, ଗୁଡ଼ିଆ ପୋଖରୀ ସାଇ ମନ୍ଦିର ପାଖରେ ଯଦି ଆସି ପହଞ୍ଚିବେ, ଲୋକେସନ୍ ଆରାମସେ ଜାଣିଦେବେ ଶ୍ରୀରାମ ମୋଟର୍ସ। ସେ ଫାଷ୍ଟ ଗାଡ଼ି ଆପଣଙ୍କ ଅଛି, ଦେଖିପାରୁଥିବେ, ହୁଣ୍ଡାଇ i10 ଅଛି। ଆଉ ଆମର କହିବା ଭୁବନେଶ୍ୱର ଗାଡ଼ି 5941। ଆଉ ସେ ଯେଉଁ ଭାଇ ନେଇଛନ୍ତି, ତାଙ୍କ ନାଁ ବି ନା ମାରି ଦେଇଛନ୍ତି ଷ୍ଟିକର ନା। ଗାଡ଼ି ଆମର କ'ଣ 1100 1200 କେତେ ଅଛି ଭାଇ?
ଏଇଟା ଭାଇ ଅଛି 1100 ସିସି ଗାଡ଼ି, ସ୍ପୋର୍ଟସ ମଡେଲ ଅଛି, ଫାଷ୍ଟ ଓନର ଅଛି। ଇଏ ଯେଉଁ ମାନେ 8 ବର୍ଷର ଗାଡ଼ି ହିସାବରେ ଆପଣ ରନିଂ କରିଛି 12,654 କିଲୋମିଟର। ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ। ଏଇଟା ସ୍ପୋର୍ଟସ ମଡେଲଟା ଅଛି, ଆଜି ଯାଏଁ ଷ୍ଟେପିନ୍ ଅନୟୁଜ୍ ଅଛି। ଆମେ ଏଥିରେ ଆପଣ ରେଟ୍ ରଖିଥିଲୁ, 3.5 ଲକ୍ଷ ଟଙ୍କା ରେଟ୍ ରଖିଥିଲୁ। ଏଥିରେ ଆପଣ 3.5 ଲକ୍ଷ ଟଙ୍କାର LCD, ପଛ camera, insurance, ownership, engine oil, coolant ସବୁ ଚେଞ୍ଜ କରିକି ପୁରା ଅପଡ଼େଟ୍ କରିକି ଗାଡ଼ି ଦେବୁ। ଗାଡ଼ି 10,000 କିଲୋମିଟର ଯାଏଁ ୱାରେଣ୍ଟି ମଧ୍ୟ ଦେବୁ।
ସିଙ୍ଗଲ ଓନର ନା?
ଶୀଘ୍ର।
ଇଏ ମାଇଲେଜ 15-16 ଆସିବ?
ହଁ, 16-17 ଖଣ୍ଡେ ଆସିବ।
ଏସି କଣ୍ଡିସନ କେମିତି ଅଛି ଭାଇ?
ବହୁତ ବଢ଼ିଆ ଅଛି। ସେଟା ଆପଣ ଆସି ଦେଖିଲା ପରେ ଥରେ ଟ୍ରାଏଲ୍ କରନ୍ତୁ, ଜାଣିପାରିବେ।
ଆଉ ଆମର କହିବା ଫାଇନାନ୍ସ ହବ?
ରିଫାଇନାନ୍ସ ହେବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
ରେଟ୍ କେତେ କହିଲେ?
3.5 ଲକ୍ଷ ଟଙ୍କା ଅଛି।
3.5 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ଅନ୍ the table ଆସିକି ସୋରୁମ୍ରେ ଭିଜିଟ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଏକ୍ସଚେଞ୍ଜ କରି ଗାଡ଼ି ନେଇପାରିବେ, ଗାଡ଼ି ସେଲ୍ କରିପାରିବେ, ମେକାନିକ୍ ନେଇକି ବି ଆସି ଗାଡ଼ି ଦେଖେଇ ପାରିବେ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି ଭାଇ? ମୋର ଗୋଟେ ଛୋଟ ଗାଡ଼ି ଦରକାର କି ଡିଜେଲ ଗାଡ଼ି ଦରକାର, SUV ଦରକାର, ଭଡ଼ା ଗାଡ଼ି ଦରକାର, ଇକୋ ବି ଅଛି, ସବୁ ପ୍ରକାର ଅଛି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଯଦି ଶ୍ରୀରାମ ମୋଟରରୁ ଗୋଟେ ଲୋକ ଗାଡ଼ି ନେଉଛି, କେତେ ଦିନ ଭିତରେ ଓନରସିପ୍ ହେଇଯିବ?
ଆମେ ଓନରସିପ୍ ଆପଣଙ୍କୁ ନ କଲେ ଦେବୁନି। ଯଦି ଆପଣ ତରତର ହେଉଛନ୍ତି ଯେ ନେବା ପାଇଁ ଗାଡ଼ି, ଆମେ ଯେଉଁଦିନ ଆପଣଙ୍କର ଡେଲିଭରି ଦେବୁ, ଇନୱାର୍ଡ଼ ଚାଲାଣ ସହ ଦେଉଛୁ। ଇନୱାର୍ଡ଼ RTO ଓନରସିପ୍ର ଇନୱାର୍ଡ଼ କପି ସହ ଆମେ ପ୍ରୋଭାଇଡ଼ କରୁଛୁ ଆପଣଙ୍କ ଡକୁମେଣ୍ଟ।
ବହୁତ ବଢ଼ିଆ ଜିନିଷ। ଇନ୍ସୁରାନ୍ସ ସିଷ୍ଟମ୍ କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି 1 ଇୟର୍ ପାଇଁ ଆପଣଙ୍କୁ, ଯଦି ଆପଣଙ୍କ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ତାହେଲେ ଆମେ ଇନ୍ସୁରାନ୍ସ କରିକି ଦେବୁ ଫାଷ୍ଟ ପାର୍ଟି ବର୍ଷକର ନ୍ୟାସନାଲାଇଜ୍ ଇନ୍ସୁରାନ୍ସରେ। ଯଦି ଆପଣଙ୍କର ଇନ୍ସୁରାନ୍ସ ଅଛି ଗାଡ଼ିରେ ଫାଷ୍ଟ ପାର୍ଟି, ଆଉ 2-4 ମାସ କି 5 ମାସ ଅଛି, ସେଇ ଜାଗାରେ ଆମେ ଟାଙ୍କି ଫୁଲ୍ ତେଲ ଦେଉଛୁ।
ଯାହା ବି ହେଲେ ଲୋକଙ୍କୁ ଯେଉଁଟା ଆମର ଗୋଟେ ନଥିଲେ ଗୋଟେ ଯାହା ବି ହେଲେ ଆପଣଙ୍କୁ ମିଳିବ, କିଛି ଅସୁବିଧା ନାହିଁ। ହ୍ୱାଇଟ୍ କଲର୍ ୱାଗନର ଅଛି, 1200 ଅଛି ନା?
ୱାଗନର 1200 ଅଛି।
ZXI?
ଏଇଟା VXI ଅଛି ଆପଣଙ୍କର, ଆର୍ମି ଡ୍ରିଭେନ୍ କାର୍ ଅଛି। ଆପଣ ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି, 63,000 kilometre driven ହେଇଛି। ଆପଣଙ୍କର ପଛରେ କ୍ୟାମେରା, LCD, ଆପଣଙ୍କର ସ୍ପଏଲର, ଇଏ ରିଅର ବମ୍ପର ଗାର୍ଡ଼ ସବୁ ଲାଗିକି ରହିଛି। ଆଉ ଆପଣଙ୍କର ଇନ୍ସୁରାନ୍ସ ୟାର ଅଛି, ଥାର୍ଡ଼ ପାର୍ଟି ଅଛି, ଯେଉଁଟାକି ଆପଣ ଓନରସିପ୍ ଯେଉଁଥିରେ ଆପଣ ଗାଡ଼ି ନେବେ ଆମଠୁ, ସେତେବେଳେ ଆମେ ଫାଷ୍ଟ ପାର୍ଟି କରିକି ଦେବୁ। ଥାର୍ଡ଼ ପାର୍ଟିଟାକୁ ଆମେ ଚିରିଦେବା। ଫାଷ୍ଟ ପାର୍ଟି କରିକିରି ଆମେ ବର୍ଷକ ପାଇଁ ନେଇକି ଯିବା।
ଗାଡ଼ି କେବେ କରେ? 20 21 କେବେ?
20ର ଭାଇ ଗାଡ଼ି, 5.5 ଲକ୍ଷ ଟଙ୍କା ଗାଡ଼ିର ରେଟ୍ ଅଛି। ଷ୍ଟେପିନ୍ ଅନୟୁଜ୍ ଅଛି।
ସୁଇଫ୍ଟ ଇଞ୍ଜିନ୍ ଆପଣଙ୍କର, ଫୋର୍ ସିଲିଣ୍ଡର ଆପଣଙ୍କୁ ମିଳିବ। ଆପଣ କମ୍ଫର୍ଟେବୁଲ୍, ଆପଣ କହିବା ଡ୍ରାଇଭିଂ ପୋଜିସନ୍କୁଠୁ ନେଇକି ଆପଣଙ୍କ ସ୍ମୁଥ୍ ଇଞ୍ଜିନ୍ ମିଳିବ। ଆଉ ଭାଇବ୍ରେସନ୍ ବି କମ୍ ଦେଖିବାକୁ ମିଳିବ, ଯେହେତୁ ଫୋର୍ ସିଲିଣ୍ଡର ଇଞ୍ଜିନ୍। ମାଇଲେଜ୍ 17 18 ଉପରେ ବି ଆସିପାରେ।
ଆରାମସେ।
ଆପଣ ଯଦି ଭଲସେ ଚଲେଇବେ। ଡିପି ଭାଇ କେତେ ଲାଗିବ ଏଇଟା?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ 20 ଦିଅନ୍ତୁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଅଛି?
ଦେଖନ୍ତୁ ଭାଇ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲେ ଆପଣଙ୍କର 3 ବର୍ଷ ପାଇଁ ଆସିବ 8.5, 4 ଇୟର୍ସ ପାଇଁ ଆସିବ ଆପଣଙ୍କର 8.87, 5 ବର୍ଷ ପାଇଁ ଆସିବ 9.17। ଏଇଟା ହେଲା ଫ୍ଲାଟ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଯଦି ରିଡ୍ୟୁସିଂକି ପଳେଇବା, ସେଇ 15.5 ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ, 14.5ରୁ 15.5, ତାଠୁ କମ୍ ବେଶୀ ନାହିଁ ଯଦି ଆପଣ ବ୍ୟାଙ୍କିଂରେ ହେଲା। ଯଦି ନନ୍ ବ୍ୟାଙ୍କିଂରେ ହେଲା, ଚୋଳା ମଣ୍ଡଳରେ ହେଲା, ସେମାନଙ୍କର ବ୍ୟାଙ୍କର ପଲିସି ହିସାବରେ 18.5, 19.5 ଏଇଭଳିଆ ସେ ନେଉଛନ୍ତି।
ଆଉ ଗୋଟେ କଥା, ଆପଣ କରିବା ପୂର୍ବରୁ ଫାଇନାନ୍ସ ପଚାରିଦିଅନ୍ତୁ ଭାଇ, କେଉଁଥିରେ ହେଇପାରିବ କି ମୋ ଆକାଉଣ୍ଟ କେଉଁ ଜିନିଷଟାରେ ଆମର କମ୍ଫର୍ଟେବୁଲ୍ ହେଉଛି ହେବା ପାଇଁ ଫାଇନାନ୍ସ। ସବୁ ଜିନିଷ ବୁଝନ୍ତୁ, ଫାଇନାନ୍ସ ଚାର୍ଜେସ୍ଠୁ ନେଇ ବ୍ୟାଙ୍କ ଉପରେ ଇନ୍ସୁରାନ୍ସ କ'ଣ ହେଉଛି, କେଉଁ ଇନ୍ସୁରାନ୍ସଟା ବି ହଉ, ସବୁ ଜିନିଷ ବୁଝନ୍ତୁ। ଆପଣଙ୍କୁ ଜଣେଇବା ପାଇଁ ସେ ରେଡ଼ି ହେଇକି ଅଛନ୍ତି, ପଚାରିବା ଦାୟିତ୍ୱଟା ଆପଣଙ୍କର ରହୁଛି। ଏଠି ଆପଣ ଅଲ୍ଟୋ K10 grey colour ଅଛି, ଭୁବନେଶ୍ୱର ଗାଡ଼ି, VXI automatic, manual କ'ଣ ଅଛି?
ଇଏ ଭାଇ ହେଲା ଆମ ଅଲ୍ଟୋ K10 VXI automatic, 2016 last, ମାନେ 17 ଧରି ଚାଲନ୍ତୁ। ଚାରିଟା ଟାୟାର ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଗାଡ଼ିରେ ଆପଣଙ୍କର ଇନ୍ସୁରାନ୍ସ ନାହିଁ, ଆମେ ଇନ୍ସୁରାନ୍ସ କରିକି ଦେବୁ। ଅଲ୍ କ୍ରୋମ୍ ଆଇଟମ୍ ଆମେ ଲଗେଇ ଦେଇଛୁ, ନୂଆ ସିଟ୍ କଭର୍, ନୂଆ କ୍ୟାମେରା, ମାନେ ଆମେ ଆପଣଙ୍କର ନୂଆ ପୁରା ସବୁ ସିଟ୍ କଭର୍ ନେଇକି ସବୁ ଅପଡ଼େଟ୍ କରିଦେଇଛୁ। କିଛି କରିବାର ନାହିଁ, କେବଳ ନେବେ, ଚଲେଇବେ। 3.5 ଲକ୍ଷ ଟଙ୍କା ମାତ୍ର ରେଟ୍ ଅଛି, ଯେଉଁଟାକି ସ୍ଲାଇଟ୍ ନେଗୋସିଏବୁଲ୍ ଅଛି। ବଟ୍ ଆପଣ ନେଗୋସିଏବୁଲ୍କୁ ଫୋକସ୍ କରନ୍ତୁନି, କାହିଁକି ଆମେ ଯାହା ଯାହା ଜିନିଷ ଏଥିରେ ପ୍ରୋଭାଇଡ଼ କରୁଛୁ, ବୋଧେ ମୋଷ୍ଟ ପ୍ରୋବାବ୍ଲି ଆପଣ 50,000 ଯାଏ ଆରାମସେ ଚଲେଇବେ।
ଇଏ ଆମର ଅଟୋମେଟିକ୍ 16 17 ଆସିବ ମାଇଲେଜ୍?
17 18 ଆରାମସେ ଆସିବ।
ଆଉ ଆମର କେତେ ବର୍ଷ ଫାଇନାନ୍ସ ହେବ?
ଏଇଟା ଆପଣଙ୍କର 16 ହେଲେ ଆପଣ 8 ବର୍ଷ, 5 ବର୍ଷ ଲୋନ୍ ହେବ।
ଅଏଲ୍ ଏରିଆ ଚେଞ୍ଜ କରିଦେଉଛୁ ନା କ'ଣ?
ସବୁ ଭାଇ, ସବୁ ୱିଥ୍ ଭିଡ଼ିଓ। ଯଦି କଷ୍ଟମରଙ୍କ ପାଖକୁ ନେଇକି ଯାଉଛୁ ଚେଞ୍ଜ କଲା ବେଳକୁ, ନହେଲେ ଆଉ କଷ୍ଟମର ଆସିପାରୁନାହାନ୍ତି, ଭିଡ଼ିଓ ଆମେ ରଖିକିରି ଯେଉଁଦିନ ଡେଲିଭରି ହେବ, with video, with document, with insurance, with ownership ସବୁ ଆମେ ନେବା।
ଯେଉଁ ଗାଡ଼ି ବି ନିଅନ୍ତୁ। ନା?
ଯେଉଁ ଗାଡ଼ି ନିଅନ୍ତୁ।
ଆଉ ଗାଡ଼ି ଆମର କହିବା ଇଏ ଭାଇ, ଯଦି ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଲାଗିବ ଗୋଟେ ଭଲ ପ୍ରୋଫାଇଲ୍?
ଭଲ 40 50 ଖଣ୍ଡ ଦିଅନ୍ତୁ, 30 40 ଖଣ୍ଡ ଦିଅନ୍ତୁ, ହେଇଯିବ।
ସେମିତି ପ୍ରୋଫାଇଲ୍ ହେଇଥିବା ଦରକାର ନାଇଁ କି? ଆଉ ପ୍ରିଭିୟସ୍ ଯେତିକିଟା ଗାଡ଼ି ହେଇଥିଲା, ଓନରସିପ୍ ହେଇଗଲାଣି ସମସ୍ତଙ୍କର?
ସମସ୍ତଙ୍କର ଭାଇ ହେଇଗଲାଣି।
Complete ହେଇଯାଇଛି ନା?
ସମସ୍ତଙ୍କର ହେଇଗଲାଣି।
ତାପରେ ଆମର ଡିଜାୟାର ଅଛି, ବାରିପଦା ଗାଡ଼ି, 7055 ନମ୍ବର ଅଛି। ଗାଡ଼ି ଆମର କ'ଣ ପେଟ୍ରୋଲ ଅଛି ନା ଡିଜେଲ?
ନା ଭାଇ, ଏଇଟା ଅଛି 2019ର ଫାଷ୍ଟ ଓନର୍ VDI ଅଛି। ଜେନୁଇନ୍ 61,000 ଚାଲିଛି, 61,576 kilometer ଚାଲିଛି, ୱିଥ୍ ସୋରୁମ୍ ହିଷ୍ଟ୍ରି। ଆପଣଙ୍କର ଏଇ ଚାରିଟା ଯାକ ଟାୟାର ଭଲ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଇନ୍ସୁରାନ୍ସ ମଧ୍ୟ ଅଛି। କିଛି ନାହିଁ, ନେବେ, ଚଲେଇବେ। ସବୁଠୁ ବଡ଼ କଥା ହେଉଛି ଡିଜାୟାର ଡିଜେଲ ହ୍ୱାଇଟ୍ କଲର୍ ମିଳୁନି ମାର୍କେଟରେ, ବହୁତ କଷ୍ଟରେ ଆଣିବାକୁ ପଡ଼ୁଛି।
ପୁଣି ନୂଆ ମଡେଲ ଡିଜେଲ।
ନୂଆ ମଡ଼େଲ ଡିଜେଲ VDI।
ଆଉ ଆମର ଏଇ ରେଟ୍ କେତେ ରଖିଛନ୍ତି?
ରେଟ୍ ଭାଇ 7 ଲକ୍ଷ ଟଙ୍କା ଆମେ ଆସ୍କିଂ ରଖିଛୁ। ଭଲ ଡିସକାଉଣ୍ଟ କରିକି ଆପଣଙ୍କୁ ୱିଦିନ୍ 2 ଟୁ 3 ଡେଜ୍ରେ ଆମେ ଲୋନ୍ କରିକି ଦେଇଦେବୁ।
ନେଗୋସିଏସନ୍ କରନ୍ତୁ ଆସିକି, ଆପଣମାନଙ୍କ ପାଇଁ ସୋରୁମ୍ ହେଇଛି। କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଦେଖନ୍ତୁ। ଆଉ ନେଗୋସିଏସନ୍ କରିବେନି, ଆଉ କ'ଣ ଗାଡ଼ି ସେଇ ରେଟ୍ରେ ଧରିକି ବସିବେ? ଆପଣମାନଙ୍କ ପାଇଁ ତ ଗାଡ଼ି ରଖିଛନ୍ତି ନା?
ଆଜ୍ଞା।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଗୋଟେ ରେଟ୍ ଯେମିତି ହେଇପାରିବ ଦୁଇ ଜଣଙ୍କୁ, ଦୁଇଟା ବୋଥ୍ ପାର୍ଟିଙ୍କୁ, ସେଇ ହିସାବରେ ଗାଡ଼ି ଖସିବ। ଆଉ ଆମର ଇଏ କେତେ, ଦେଢ଼ ଲାଗିବ ଡିପି?
ଦେଢ଼, ହଁ, 1.5 ଲକ୍ଷ ଦିଅନ୍ତୁ, ହେଇଯିବ ଭାଇ।
ଗାଡ଼ି ଆମର କହିବା ସ୍କ୍ରାଚ୍, ମେଜର ସ୍କ୍ରାଚେସ୍ ବି ନାହିଁ।
କିଛି ନାହିଁ ଭାଇ।
ଆପଣଙ୍କର।
ଆମର ମନେ ରଖନ୍ତୁ, କ୍ଲିୟର ଏବେଠୁ କରିଦେଉଛି। ଯୋଉ ଗାଡ଼ି ଆପଣ ଦେଖନ୍ତୁ, ବମ୍ପର ଆଉ ବମ୍ପର ଫେଣ୍ଡର ସାଇଡ୍ ସଦାବେଳେ ସ୍କ୍ରାଚେସ୍ ରହିବ। ଯୋଉଟାକୁ ଆମେ ଆଣିଲେ, ଆମ ଷ୍ଟକିଂ ହେଲା ପୂର୍ବରୁ ଆମେ ବମ୍ପରଟାକୁ, ଯେହେତୁ ଲୋକମାନଙ୍କ ନଜରକୁ ଆଗ ଗାଡ଼ିର ଫ୍ରଣ୍ଟ ଲୁକ୍ଟା ଆସିବ, ଆମେ ବମ୍ପର ସବୁ ସ୍କ୍ରାଚେସ୍ରେ ଆମେ କ୍ଲିନ୍ କରିଦେଉଛୁ।
ଆଉ ଆପଣଙ୍କ ଗାଡ଼ି ଚାଲିଲେ ହିଁ ସ୍କ୍ରାଚ୍ ଆସେ, ଗାଡ଼ି ଛୁଆ ହେଲେ ସ୍କ୍ରାଚ୍ ଆସିବନି, ଚାଲିଲେ ହିଁ ସ୍କ୍ରାଚ୍ ଆପଣଙ୍କ ଆସିବ। ଟାଟା ନେକ୍ସନ୍ ଅଛି, ସନରୁଫ୍ ମଡ଼େଲ୍, ବ୍ଲୁ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 0756। କେଉଁ ଇୟର୍ ଅଛି ଏଇଟା ମଡ଼େଲ୍?
ଆମର ଆମେ ଜାଣିଛନ୍ତି ଆପଣ, ଆମେ ମ୍ୟାକ୍ସିମମ୍ ଗାଡ଼ି 21 22 ମଡ଼େଲ୍ ଆମେ ଗାଡ଼ି ଉଠାଉ। ଏଇଟା ହେଲା 2022ର XZ ପ୍ଲସ୍, ସନରୁଫ୍, ଆପଣଙ୍କର push button start, auto climate control AC, ଆପଣଙ୍କର ଫାଇଭ୍ ଷ୍ଟାର୍ ରେଟିଂ ଗାଡ଼ି, ସେଫ୍ଟିରେ ଏଇଟା ଏକ ନମ୍ବର ଅଛି। ଆପଣଙ୍କ ଚାରିଟା ଯାକ ମାନେ ଆପଣଙ୍କର ହ୍ୱିଲ୍ ରହିଲା ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆଉ ଅନ୍ୟ ଷ୍ଟେପିନ୍ ସହ ଆମେ ଏଇଟା 19,893।
କେତେ ଚାଲିଥିଲା ଭାଇ? ଜେନୁଇନ୍ ନା?
ହଁ।
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ମାନୁଆଲ୍ ଅଛି।
ମାନୁଆଲ୍।
XZ plus, top of the line ଅଛି। ମାଇଲେଜ୍ ଆପଣଙ୍କୁ 16 17 ପାଖାପାଖି ଆସିବ।
ଆରାମସେ।
15 16 ଚଲେଇବା ପରେ ହେଉଛି। 1.2 ଲିଟର ଆପଣ ଟର୍ବୋ ଇଞ୍ଜିନ୍ ମିଳିବ। ଖାସ୍ କଥା ହେଉଛି, ଯଦି ଆପଣ ରୋଡ଼ ଉପରେ ଅଧିକ ସମୟ ରହୁଛନ୍ତି, ଯେମିତି ଗୋଟେ ଗୋଟେ ଲୋକଙ୍କର ଡେଲି 100 150 କିଲୋମିଟର ରନିଂ ହେଉଛି, ଆଉ ଆପଣଙ୍କର କହିବା ସେଫ୍ଟିରେ ଆପଣ ଚାହୁଁଛନ୍ତି ନୋ କମ୍ପ୍ରମାଇଜ୍, ଗାଡ଼ି ଉପରକୁ ଯାଇପାରିବେ। କେତେ ରେଟ୍ ଅଛି?
ଏଟା ଆମେ ରଖିଛୁ 10,80,000 ରଖିଛୁ।
10 80, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
30% ଲାଗିବ ଡିପି?
ନାଇଁ, ଏତେ କାହିଁ, 20% ଦିଅନ୍ତୁ।
20% ହେଲେ ହେଇଯିବ। ଗାଡ଼ି କ୍ୟାସ୍ ଯଦି ନେଉଛନ୍ତି, ସେମ୍ ଡେରେ ନେଇପାରିବେ।
ଆଉ ଗୋଟେ ବଡ଼ କଥା, ଏଇଟା ଆପଣଙ୍କର 22ର ଗାଡ଼ି। ଏଇଟା ଆପଣ ଚାହିଁଲେ ମଧ୍ୟ 7 ବର୍ଷ ଫଣ୍ଡିଂ ନେଇପାରିବେ।
ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍।
ଆମର କହିବା ଭାଇ, ଯେଉଁଦିନ ଗାଡ଼ି କ୍ୟାସ୍ ମାନେ ଚାହୁଁଛୁ ନେବା ପାଇଁ, ସେଦିନ ଡେଲିଭରି ନେଇପାରିବେ ସେମ୍ ଡେ?
ଆରାମସେ ଭାଇ, ସେ ଗୋଟେ ଘଣ୍ଟାରେ ଆମେ ଦେଇଦେବୁ।
ଆଉ ଯଦି ସେଦିନ ୱାର୍କିଂ ଡେ ହେଇଥିବ, ଆପଣଙ୍କୁ ଅନଲାଇନ୍ ବି ଦେଖେଇଦେବ ଓନରସିପ୍ଟା।
ଆରାମସେ, ଆରାମସେ।
ନାଇଁ କି ଭାଇ? ଏବେ ସେମିତିଆ ସିଷ୍ଟମ୍ କରାହେଇଛି ଯେ ଆପଣ ଯେମିତି ବାଟରେ ହଇରାଣ ନ ହେବେ। ହୁଣ୍ଡାଇ ସାଣ୍ଟ୍ରୋ ଅଛି, ରାଉରକେଲା ଗାଡ଼ି, 7565 ଗାଡ଼ି ଆମର ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଭାଇ ଅଛି ସାଣ୍ଟ୍ରୋର ସ୍ପୋର୍ଟସ୍ ଅଛି, 2019 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଚାରିଟା ୱିଣ୍ଡୋ ପାୱାର ପାଇବେ। ଆପଣଙ୍କର 33,615 କିଲୋମିଟର ରନିଂ କରିଛି। ଇନ୍ସୁରାନ୍ସ ସରିଯାଇଛି, ନୂଆ ଇନ୍ସୁରାନ୍ସ କରିକିରି ଆପଣଙ୍କୁ ଆମେ ଦେବୁ 4.5 ଲକ୍ଷ ଟଙ୍କାରେ ଆମେ ଦେବୁ।
19ର?
19ର।
ଫାଷ୍ଟ ଓନର। ଇଏ ଆମର ମାଇଲେଜ୍ କେତେ, 17?
ମାଇଲେଜ 17 18 ଆସିବ।
17।
1.2।
ଇଏ ସର୍ଭିସିଂ କଷ୍ଟ 4000 ଖର୍ଚ୍ଚ ସାଣ୍ଟ୍ରୋ?
ନା, 4000 5000 ଭିତରେ ପଡ଼ିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ୟାର କହିବା ଇଲେକ୍ଟ୍ରିକାଲ ଫଲ୍ଟ କିଛି ଅଛି?
କୌଣସି ଜାଗା।
ଖରାରେ ଭାଇ ଗାଡ଼ି ଥୁଆ ହେଉଛି, ଏସି କଣ୍ଡିସନ ସବୁ କେମିତି ରହୁଛି?
ବହୁତ ଚିଲ୍ଡ, ଆମେ ଚିଲ୍ଡ ହେଇ ରହିଛି ଗାଡ଼ି ଆମର। ଗାଡ଼ି କିଛି, ଯେହେତୁ ଆମେ ଲାଟେଷ୍ଟ ମଡ଼େଲ ଗାଡ଼ି ଆଣିବା, ସେଥିରେ ନା ଆମକୁ ନା କଷ୍ଟମରକୁ କୌଣସି ଅସୁବିଧା କିମ୍ବା ଖର୍ଚ୍ଚ ଦେବାକୁ ବାସ୍ ବାସ୍।
ମୁଣ୍ଡ ବିନ୍ଧାର କାରଣ ହବନି ଯେମିତି ନା? ଆଉ ଆମର ଡିପି କେତେ ଲାଗିବ ଏଇଟା?
ଡିପି ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ।
ସେ ଭାଇ ବଢ଼ିଆ ସିଟ୍ କଭର ଲଗେଇଛନ୍ତି ନା, ପ୍ରିମିୟମ୍ ସିଟ୍ କଭର ବି ଲଗେଇ ଦେଇଛନ୍ତି। ଆଉ ଗୋଟେ କଥା ରହୁଛି, ଆପଣ ଯଦି କେଉଁ ଗାଡ଼ି ଚଏସ୍ କରୁଛନ୍ତି, ଧର ବାଲେନୋ ସପୋଜ ଚଏସ୍ କଲେ, ଆପଣ ଫାଇନାନ୍ସ ହେଉନି, ଡିପିଟା କିଛିଟା ଆମାଉଣ୍ଟ ବଢ଼େଇ ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ଆପଣ କହିବେ, ନାଇଁ ଭାଇ, ମୁଁ ଲକ୍ଷେ ଟଙ୍କା ହିଁ ଦେବି, ତାଠୁ ଅଧିକ ଦେଇପାରିବିନି। ଯେହେତୁ ଆପଣ ପ୍ରୋଫାଇଲ୍ ଯଦି ଆଲାଉ କରିବେ, ସେ କାହିଁ ନ କରିବେ ଫାଇନାନ୍ସ?
ବାସ୍, ବାସ୍।
ପ୍ରୋଫାଇଲ୍ ଆଲାଉ କରିବ ଯଦି, ଆପଣ ଯେତେ କମ୍ ଡିପି ରହୁ ସେ କରିଦେବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖନ୍ତୁ, 25ରୁ 30% ଦେଇଦେଲେ ଗାଡ଼ି ଗୋଟେ ଠିକ୍ଠାକ୍ ଆମାଉଣ୍ଟ ଆପଣ ଫାଇନାନ୍ସ ହେଇଯିବ, ଇଏମ୍ଆଇ ବର୍ଡ଼ନ୍ ବି କମିଯିବ। ଆଉ ଗୋଟେ କଥା, ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କୁ କମ୍ ଦେଖିବା ପାଇଁ ମିଳିବ।
ହଁ ଭାଇ, ଆଉ ଗୋଟେ କଥା, 7 ବର୍ଷ ଯେଉଁ ଆପଣଙ୍କୁ ଫଣ୍ଡିଂ କହିଲି, ତାର କ୍ରାଇଟେରିଆ ମନେ ରଖିଥାନ୍ତୁ। ଆଇଦର କଷ୍ଟମରଙ୍କର 3.5 ଲକ୍ଷ ଟଙ୍କା ଉପରେ ଇନକମ୍ ଟ୍ୟାକ୍ସ ରିଟର୍ନ ଦେଉଥିବେ ଅର୍ 30,000 ଉପରେ ସାଲାରୀ ଥିବ। ତାହେଲେ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଣିବେ, କିମ୍ବା 7 ବର୍ଷ 8 ବର୍ଷ କରନ୍ତୁ, ବ୍ୟାଙ୍କ ସେମିତି ପ୍ରୋଭାଇଡ଼ କରିବନି।
କୁହାଯାଉଛି ଆପଣ ଯଦି ପ୍ରୋଫାଇଲ୍ ଯଦି ଆଲାଉ କଲେ ଆପଣ ହେଇପାରିବ। ବାଲେନୋ ହ୍ୱାଇଟ୍ କଲର୍, ନୂଆ ଜେନେରେସନ୍ ଅଛି, ପେଟ୍ରୋଲ ଅଛି, ଆଲଫା ମଡ଼େଲ ନା ଜେଟା?
ଅଛି।
ମଡ଼େଲ।
1.2 ଜେଟା, 2022 ନଭେମ୍ବରର ଗାଡ଼ି, ଓନ୍ଲି ଡ୍ରିଭେନ୍ 20,000, ଫାଇନାଲ୍ ପ୍ରାଇସ୍ 8 ଲକ୍ଷ, ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ହେବ।
ଆଉ 20,000 ଚାଲିଥିଲା?
20,000, ଅନୟୁଜ୍ ଷ୍ଟେପିନି।
ମାନୁଆଲ୍ ଅଛି, 17 18 ପାଖାପାଖି ମାଇଲେଜ୍ ଆସିବ, କିନ୍ତୁ ଦେଖିବା ପାଇଁକା ଆପଣଙ୍କୁ ବହୁତ ହି ବଢ଼ିଆ ରହିବ। ଆଉ ଗାଡ଼ି ଆମର କହିବା ଭାଇ, ଅଏଲ୍ ଭରିଆ ଚେଞ୍ଜ ହେଇକି ଅଛି ନା ଖରାପ?
ସବୁ ଚେଞ୍ଜ ହେଇକି ହିଁ ରହିଛି, କେବଳ ଇନ୍ସୁରାନ୍ସ କରିକି ଗାଡ଼ି ଡେଲିଭରି କରିବୁ।
ଆଉ ଆପଣଙ୍କର କହିବା ଇଏ କେତେ, ଇଏ 5 ବର୍ଷ ଫାଇନାନ୍ସ ହେବ?
7 ବର୍ଷ ହେବ ଭାଇ।
7 ବର୍ଷ।
7 ବର୍ଷ।
ଦେଢ଼ ଦୁଇ କେତେ ଲାଗିବ?
ନାଇଁ, ସେଇ 1.5 ଲକ୍ଷ 2 ଲକ୍ଷ ଦିଅନ୍ତୁ।
ଏକ୍ସଚେଞ୍ଜ କରି ନେଲେ ଭାଇ ଭଲ ରେଟ୍ ମିଳିବ?
ଏକ୍ସଚେଞ୍ଜରେ ଭାଇ, ଆପଣ ମନେ ରଖନ୍ତୁ ଗୋଟେ କଥା, ଏକ୍ସଚେଞ୍ଜ ଯାହା ନାଁରେ ଗାଡ଼ି ତାକୁ ପେମେଣ୍ଟ ଦେବୁ, ଥାର୍ଡ଼ ପାର୍ଟି ପେମେଣ୍ଟ ନାହିଁ।
ସେ ଓନରଙ୍କ ନାଁରେ ପେମେଣ୍ଟ ଯିବ, ସେଇ ଓନରଙ୍କ ଆକାଉଣ୍ଟକୁ।
ଯଦି ଲୋନ୍ ଥିବ, ଆମେ ଲୋନ୍ କ୍ଲୋଜ୍ କରିବୁ, ବାଲାନ୍ସ ପେମେଣ୍ଟ ଯାହା ବଳିଲା ଓନରଙ୍କ ଆକାଉଣ୍ଟକୁ ଦେବୁ, ଥାର୍ଡ଼ ପାର୍ଟି ପେମେଣ୍ଟ ନାହିଁ, କ୍ଲିୟର।
ଆଉ ଆମର କହିବା ଫାଇନାନ୍ସ ଯେମିତି କଟି ଯାଇଥିବ, ନାଇଁ କି?
ଫାଇନାନ୍ସ କଟିଯାଇଥିବ।
ତାପରେ ରେଡ୍ କଲର୍ ଥାର୍ ଅଛି, ସିଏ ବି ଟପ୍ ମଡ଼େଲ୍ ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଅଟୋମେଟିକ୍ଟା ଅଛି, 4x4 LX AMT ଅଛି, ଡିଜେଲ୍ ଅଛି, 2021 ନଭେମ୍ବର ଗାଡ଼ି ଅଛି, with showroom history, extended warranty ଅଛି, ଅନୟୁଜ୍ ଷ୍ଟେପିନି ଅଛି। ଆପଣଙ୍କର ଆଉ କ'ଣ ରହିଲା, ଆପଣଙ୍କର ୟାର ପ୍ରାଇସ୍ ଅଛି ଆପଣଙ୍କର 16.5 ଲକ୍ଷ। ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେଉଛି, 16 ଲକ୍ଷ ଟଙ୍କାରେ ଆମେ ଦେଇଦେବୁ, ଯେହେତୁ ଆମ ପଛକୁ ଆହୁରି ଛଅଟା ଥାର୍ ଆମେ ଉଠାଉଛୁ।
16 ଲକ୍ଷ ଟଙ୍କା ଫାଇନାଲ୍ ହେବ?
ଫାଇନାଲ୍ ହେବ। 16.5 ଲାଷ୍ଟ ଭିଡ଼ିଓରେ ଆମେ କହିଥିଲୁ, ଏଇଥର 16 ଲକ୍ଷ ଟଙ୍କା ଦେବୁ, କାହିଁକିନା ଆମେ ଆଉ ଛଅଟା ଥାର୍ ଉଠାଉଛୁ।
ଛଅଟା ଥାର୍ ଯେତେବେଳେ ବି ଆସିଲେ ଅଲଗା ଅଲଗା କଲର୍ ଦେଖିବେ। ଯେହେତୁ ଏଇଟା ରେଡ୍ କଲର୍ ଅଛି। ଆଉ ଆପଣଙ୍କର କହିବା କେତେ ଚାଲିଥିଲା ଏଇଟା 21ର?
22,000।
22,000, ଡିଜେଲ, ଅଟୋମେଟିକ୍, 4x4 ଅଛି। ଯଦି ଥାର୍ କିଣିବା ଚକ୍କରରେ ଅଛନ୍ତି, ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ଆପଣଙ୍କର ଯେଉଁ ଟପ୍ ମଡ଼େଲ୍ ଯଦି କିଣିଥାନ୍ତି ସୋରୁମ୍ରୁ, କିଛିଟା ବଜେଟ୍ ଆପଣଙ୍କ ହାତରେ ରହିବ, ନାଇଁ କି ଭାଇ?
ଆଜ୍ଞା।
ଗଲାନ ତେଲ କେତେ ରହୁଛି ଗାଡ଼ିରେ? ହଁ।
ତେଲ ପ୍ରାୟତଃ ଆମେ ଫୁଲ୍ କରିଦେଉଛୁ ପ୍ରାୟତଃ।
ପ୍ରାୟ ଫୁଲ୍ ହେଇଯାଉଛି ନା?
ଫୁଲ୍ ଆମେ ସେଇଟା ଯେଉଁ ଫୁଲ୍ କରୁଛୁ ବୋଲି ବେଳେବେଳେ ଆମର ଡ୍ରାଇଭର ମାନେ ହଉ କି ଆମର ମନେ ରହେନି। ଆମେ ବାହାରେ ଯେଉଁ ଆମେ ହୋର୍ଡ଼ିଂ ଲଗେଇଛୁ, ହୋର୍ଡ଼ିଂରେ ବି କ୍ଲିୟର ଲେଖେଇଛୁ ଟ୍ୟାଙ୍କ ଫୁଲ୍ ଫୁଏଲ୍।
ଆପଣ ଦେଖିଲେ ବି, ଆପଣ ଆସିଲେ ବି ଜାଣିପାରିବେ। ମେନ୍ ଦେଖନ୍ତୁ, ମେନ୍ ରୋଡ଼, ଆପଣ ବାଇପାସ୍ ରୋଡ଼ରେ କୁ ଲାଗିକି ହିଁ ସୋରୁମ୍ଟା ଆପଣଙ୍କର ଅଛି। ଆଉ ଆପଣଙ୍କର ହୁଣ୍ଡାଇର ଗୋଟେ ଛୋଟ ଗାଡ଼ି ଦରକାର, ବେଶୀ ବଡ଼ ନାହିଁ। ଆଉ ଆମର ଯେହେତୁ ଟ୍ରାଫିକ୍ ଜାମ୍ ହେଲାଣି, ଗୋଟେ ଛୋଟ ଗାଡ଼ି ଯେମିତି ସବୁଠି ପାର୍କ କରିପାରୁଥିବେ, ଗ୍ରାଣ୍ଡ ଆଇଟେନ୍ ଅଛି, ବାରିପଦା ଗାଡ଼ି, 5756 ନମ୍ବର ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଭାଇ ଅଛି 2016 ଜୁଲାଇର ଗ୍ରାଣ୍ଡ ଆଇଟେନ୍ ଆସ୍ତା option, push button start, diamond cut alloy wheel, ଆପଣଙ୍କର ରହିଲା, ନୂଆ ସିଟ୍ କଭର ପଡ଼ିଛି, ନୂଆ ସବୁ ଟାୟାର ବି ଆମେ ଗତକାଲି ପକାଇ ଦେଇଛୁ, ନୂଆ ପକାଇ ଦେଇଛୁ ଏମ୍ଆର୍ଏଫ୍ର, ୱିଥ୍ ୱାରେଣ୍ଟି ଆପଣଙ୍କୁ ପଡ଼ିବ। 2016ର ଆସ୍ତା ଅପସନ୍, ପ୍ରାଇସ୍ ଆମେ ରଖିଛୁ 4 ଲକ୍ଷ 50।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ 16 17 ଆସିବ।
ଆରାମସେ।
ଆଉ ଗୋଟେ ଆପଣ ଫ୍ୟାମିଲି ଗାଡ଼ି ଦରକାର, ପାଞ୍ଚ ଜଣିଆ ଗୋଟେ ଛୋଟ ଗାଡ଼ି ଦରକାର।
ଆଉ ଷ୍ଟାର୍ଟିଂ ଫେଜ୍ରୁ ଆପଣ ଚାହୁଁଛନ୍ତି ଗୋଟେ ଗାଡ଼ି ଦରକାର, ୟୁସେଜ୍ ବି ଆପଣ ଠିକ୍ଠାକ୍ କରିବା ପାଇଁ ଚାହୁଁଛନ୍ତି, ପାର୍ଟ ସବୁ ଆଭେଲେବଲ୍ ଦରକାର, ଏ ଗାଡ଼ି ଉପରକୁ ଯାଇପାରିବେ। କଣ୍ଡିସନ୍ ଆଗ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଯଦି ହେବ ତାଙ୍କ ପିଲାଙ୍କୁ ବି ସାଙ୍ଗରେ ବସେଇ ନେଇଯାଆନ୍ତୁ, ସେ ବାଟ ବି ଦେଖେଇଦେବେ। ଗାଡ଼ି ଚଲାନ୍ତୁ, ଆପଣ ଚଲାନ୍ତୁ କି ମେକାନିକ୍ ଚଲାନ୍ତୁ, ଗାଡ଼ି ଧୁଡ଼ଧାଡ଼ ହେଲା, ସସ୍ପେନ୍ସନ୍ ସାଉଣ୍ଡ ହେଲା କି ଭିତରେ କେଉଁଟା ଭାଇ ଚେଁ ଚେଁ କେଁ କେଁ ସାଉଣ୍ଡ ହେଉଛି, ସେଇଟା ଗଲାବେଳେ ବାଟରେ ଚଲେଇଲା ପରେ କହିବେ। ଆସିକି ତ ଆପଣ ଗାଡ଼ି ଦେଖିକି କହିପାରିବେ ନା ଗାଡ଼ିରେ କେଉଁଠି କ'ଣ ସାଉଣ୍ଡ ହେଉଛି, ଗାଡ଼ି ଦେଖି ସାରିଲା ପରେ କହିବେ।
ଏଇଟା ହେଲା ଆପଣଙ୍କ ଷ୍ଟାରଡଷ୍ଟ କଲର୍। ଆମେ ଏଇ କଲର୍ରୁ ଏଇ ଲାଷ୍ଟ ମନ୍ଥ ଭିତରେ ଆପଣଙ୍କ ଭିଡ଼ିଓରେ ମାଧ୍ୟମରେ ମୁଁ କହୁଛି ଚାରିଟା ପିସ୍ ଏଥିରୁ ବିକି ସାରିଲୁଣି। କେବଳ ଏଇ ଷ୍ଟାରଡଷ୍ଟ।
ଏଇ ଗ୍ରେ ତା ପାଖରେ ଆଉ ଗୋଟେ ଚଣ୍ଡିଖୋଲ ନମ୍ବର ଅଛି, 5297। ଏଇଟା କେଉଁ ମଡ଼େଲ ଅଛି?
ଇଏ ଭାଇ 16ର ଓଲ୍ଡ ସେପ୍ଟା। ଏଇଟା ହେଲା 16ର ଆପଣଙ୍କ 17ର ଆପଣଙ୍କ ନ୍ୟୁ ଫେସଲିଫ୍ଟରେ ଅଛି। ଗ୍ରାଣ୍ଡ ଆଇଟେନ୍ ସେମ୍ ଆସ୍ତା ଅପସନ୍, ଖାଲି ଫ୍ରଣ୍ଟ ଗ୍ରିଲ୍ ଯାହା ଚେଞ୍ଜ ଅଛି। ପ୍ରାଇସିଂ ସିଏ ଅଛି 4.5, 4.50 ଲକ୍ଷ। ଇଏ ଅଛି ଆପଣ 4,90,000।
4 ଲକ୍ଷ 90। ଇଏ ଫଣ୍ଡିଂ ଭାଇ କେତେ ଲାଗିବ? ଲକ୍ଷେ 20 ଖଣ୍ଡେ ଦେଲେ ହେବ?
ଲକ୍ଷେ 20, ଲକ୍ଷେ 30, 1.5 ଲକ୍ଷ ଭିତରେ ଦେଲେ ହେଇଯିବ।
ଆଉ ଆପଣଙ୍କର ଫାଇନାନ୍ସ ଭାଇ ସବୁ ଜିଲ୍ଲାରେ ହେଉଛି?
ସବୁ ଜିଲ୍ଲାରେ ହେବ।
ସପ୍ତାହେ ଖଣ୍ଡେ ଲାଗିବ ନା କେତେ ଦିନ ଲାଗୁଛି?
ସପ୍ତାହ କାହିଁକି, ଆମେ 2 ଦିନରେ ଲୋନ୍ କରିଦେଉଛୁ ଲୋକମାନଙ୍କୁ।
ଆଉ ଯଦି ଭାଇ 100 କିଲୋମିଟର ଭିତରେ ହେଇଥିବ, ସେମ୍ ଡେ ହେଇପାରିବ?
ସେମ୍ ଡେରେ ହେବ।
ହେଇପାରିବ।
ଆମେ ମନେ ରଖନ୍ତୁ, ଅଲ୍ ଓଡ଼ିଶା ଯୋଉଠି ବି ଥାଉ, ଯଦି ସିବିଲ୍ ଓକେ ଅଛି, ଆମେ ସିବିଲ୍ ଦେଖି ମଧ୍ୟ ଗାଡ଼ି ଡେଲିଭରି କରିପାରିବୁ।
ଆଉ ଆଗ ଆସିକି ଦେଖନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି। ତାଙ୍କର ପ୍ରତି କହିବା ସପ୍ତାହରେ ବି ଲଟ୍ ଚେଞ୍ଜ ହେଉଛି।
ଆଜ୍ଞା।
ଆସିକି ଦେଖନ୍ତୁ, ଆପଣଙ୍କ ପସନ୍ଦ ଗାଡ଼ି ବି ଆପଣଙ୍କୁ ଦେଖିବାକୁ ମିଳିବ। XUV 300 ଅଛି। ଆଉ ଗୋଟେ ଖାସ୍ କଥା ସବୁବେଳେ ମନେ ରଖନ୍ତୁ, ଆଉ ପେଟ୍ରୋଲ ଅଟୋମେଟିକ୍ ସବୁ ଜାଗାରେ ଆପଣଙ୍କୁ ୟୁଜ୍ଡ ବି ଦେଖିବାକୁ ମିଳିବ, କିନ୍ତୁ ଡିଜେଲ ଅଟୋମେଟିକ୍ ବହୁତ ରେୟାର ଦେଖିବାକୁ ମିଳେ। ଖାସ୍ କରି XUV 300ରେ ହ୍ୱାଇଟ୍ କଲର୍ ଅଛି।
ଶ୍ରୀରାମ ମୋଟରରେ।
ଶ୍ରୀରାମ ମୋଟର।
ଶ୍ରୀରାମ ମୋଟର ବି ଏମିତି ବି ଭଲ ଭଲ କଲେକ୍ସନ୍ ଆଣୁଛି ଗାଡ଼ି ଆପଣମାନଙ୍କ ପାଇଁ। ତେଣୁକରି ଜିନିଷ ହେଉଛି, ଏଇଟା W8 optional model ଅଛି, diesel automatic, only driven 63,000 running କରିଛି ୱିଥ୍ ସୋରୁମ୍ ହିଷ୍ଟ୍ରି। ଚାରିଟା ଯାକ ଟାୟାର ଆପଣଙ୍କର 34,800 ଟଙ୍କା ଦେଇକି ଆମେ ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ପକାଇ ଦେଇଛୁ। ୱିଥ୍ 2 ବର୍ଷ ୱାରେଣ୍ଟି ଆପଣ ଗାଡ଼ି ନେଇପାରିବେ। ମାତ୍ର 11 ଲକ୍ଷ ଟଙ୍କା ଆମେ ରଖୁଛୁ। ବହୁତ ଭଲ ଡିସକାଉଣ୍ଟରେ ଆମେ ଦେବୁ।
ପୁରୀ ଗାଡ଼ି, 3444 ନମ୍ବର ଅଛି। ଆଉ ମାଇଲେଜ୍ ଆପଣଙ୍କୁ 16-17 ଅପେକ୍ଷା 18 ଆପଣଙ୍କୁ ଭଲ ମାଇଲେଜ୍ ଆସିବ। ଡିଜେଲ ଅଟୋମେଟିକ୍ ଅଛି, ଛଅଟା ଏୟାର ବ୍ୟାଗ୍ ଅଛି। ଆଉ ଗୋଟେ କଥା ହେଉଛି, ସ୍କ୍ରାଚ୍ ଫ୍ରାଚ୍ ବି ଆପଣ ଏତେ ଜଣାପଡ଼ିବନି। ଡେଲିଭରି ଦିନ ଭାଇ କ'ଣ କ'ଣ କରୁଛନ୍ତି ଗାଡ଼ିଟା?
ଡେଲିଭରି ଦିନ ଆମେ ଆପଣଙ୍କୁ ଯେଉଁ ସ୍ପା ପଲିସ୍ କରୁଛୁ, ଓନରସିପ୍ କରୁଛୁ, ଆପଣଙ୍କର ଇନ୍ସୁରାନ୍ସ କରୁଛୁ, ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଯେଉଁ ପାୱାର ଷ୍ଟେରିଂ, ଆପଣଙ୍କର ବ୍ରେକ୍ ଅଏଲ୍, ସବୁ ଅଏଲ୍ ସେକ୍ସନ୍ ଚେଞ୍ଜ କରୁଛୁ, ଯେଉଁ ମାନେ ଆପଣଙ୍କର ଫାସ୍ଟ୍ୟାଗ୍ରେ ଦେଉଛୁ ସବୁ ଜିନିଷ। ମାନେ ଆପଣ ଏଠୁ ଗଲାବେଳକୁ ଆପଣଙ୍କର ୱିଥ୍ ଚାରି ବୋଟଲ ପାଣି ସହ ଆପଣ କେଉଁଠି ଅଟକିବେନି, ଏଠୁ ଯିବେ ଡାଇରେକ୍ଟ ଘରକୁ।
ଆଉ ଗୋଟେ କଥା ହେଉଛି, ନେଗୋସିଏସନ୍ ଭାଇ ମନ ଲୋକ ମନକୁ ପାଇବ ତ?
ଦେଖନ୍ତୁ, ନେଗୋସିଏସନ୍ଟା ଆମେ ମନକୁ ପାଇ ନ ପାଇ ଆମେ ଜାଣିନୁ, କିନ୍ତୁ ଗାଡ଼ିକୁ ନେଇ 100% ମନ ପାଇବ।
କଣ୍ଡିସନ୍ ଦେଖି।
କଣ୍ଡିସନ୍।
ଆଉ ଆମର ଗାଡ଼ି ଏଠି XUV 300 XL। ତାପରେ କହିବେ ନାଇଁ, ମୋର ପେଟ୍ରୋଲରେ ଦରକାର, ମୋ ମାରୁତି ସୁଜୁକି ଫ୍ୟାନ୍ ଅଛି, ବ୍ଲୁ କଲର୍ ବ୍ରିଜା ଅଛି, ପେଟ୍ରୋଲରେ ଅଛି, ZXi ଅଛି ନା କ'ଣ ଅଛି?
ଆଜ୍ଞା, ZXi, 2022ର ଗାଡ଼ି ଅଛି, ଓନ୍ଲି ଡ୍ରିଭେନ୍ 35,000 ଚାଲିଛି, ଷ୍ଟେପିନ୍ ଅନୟୁଜ୍ ଅଛି। ZXi model ହେଇଥିବା ଯୋଗୁଁ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟରୁ ନେଇକିରି, ଆପଣ ଆଲୟ ନେଇକିରି, ଆପଣଙ୍କର ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ୍ ଏସିରୁ ନେଇକିରି, ଆପଣଙ୍କର ଏଲସିଡ଼ିରୁ ନେଇକିରି, ଏଥିରେ କିଛି କରିବାର ନାହିଁ, ଖାଲି ନେବେ, ଚଲେଇବେ। ଇଏ ମଧ୍ୟ 7 ବର୍ଷ ଫଣ୍ଡିଂ ହେଇପାରିବ। ଆରାମସେ ଥରେ ଚେକ୍ ଆଉଟ୍ କରିକି ଯାଆନ୍ତୁ।
ZXi plus ନା ଖାଲି ZXi?
Only ZXi।
ଆଉ ଆମର କହିବା ପେଟ୍ରୋଲ ମାନୁଆଲ୍ ଅଛି। ମାଇଲେଜ୍ ଦେଖନ୍ତୁ, ଇଏ 1500 CC four cylinder petrol engine ମିଳିବ। ଡିଜେଲ ଅପେକ୍ଷା ସ୍ମୁଥ୍ ମିଳିବ, ମେଣ୍ଟେନାନ୍ସ କମ୍। ଆଉ ଆପଣଙ୍କର କହିବା ସାଇଜ୍ ବି ଆପଣ ଦେଖିପାରୁଥିବେ, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବଢ଼ିଆ, ବସିକି ଯାଇପାରିବେ ଆରାମସେ, ସ୍ପେସ୍ ବି ରହିବ ଆଉ ବୁଟ୍ ସ୍ପେସ୍ ବି ଆପଣଙ୍କର ଭଲ ରହିବ। କେତେ ଟଙ୍କା ରେଟ୍ କଲେ ଏଇଟା?
ଇଏ ଆପଣ ସେ 980 ଦିଅନ୍ତୁ।
980, 22ରେ ଅଛି। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 8 ଲକ୍ଷ ଭଳିଆ ହେଇଯିବ।
8 ଲକ୍ଷ ଟଙ୍କା।
ଆଜ୍ଞା, ଲକ୍ଷେ ଟଙ୍କା ନା, ଲକ୍ଷେ 20, ଲକ୍ଷେ 30 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲୋନ୍ ହେଇଯିବ।
ଆଉ ଗୋଟେ କଥା, ଖାସ କରି ଯଦି ଆପଣ ଗାଡ଼ି ଚାହୁଁଛନ୍ତି, ଆମେ ବର୍ଷେ 2 ବର୍ଷ ଚଲେଇକି ବିକିବା ପର୍ପଜ୍ ବି ଅଛନ୍ତି, ଆପଣଙ୍କୁ ରିସେଲ୍ ଭ୍ୟାଲୁ ବି ଭଲ ଦେଇକି ଯିବ ନାଇଁ କି? ଯେହେତୁ ମାରୁତି ସୁଜୁକିର ଗାଡ଼ି ରହୁଛି, ଆପଣଙ୍କୁ ଫଣ୍ଡିଂ ବଢ଼ିଆ ହେବ।
ଦେଖନ୍ତୁ ଭାଇ, ଗୋଟିଏ କଥା ଆଉ ଗୋଟେ କହୁଛି, ଆପଣ ଆମଠୁ ଯେଉଁ ଗାଡ଼ି ନିଅନ୍ତୁ, ଦୟାକରି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ସବୁ କାଚର ସିରିଜ୍ ଦେଖି ଦେଖି ଯାଆନ୍ତୁ, କାରଣ ସବୁ କାଚର ସିରିଜ୍ ସମାନ ଥିବ। ଆମର ଏଠି ନନ୍ ଆକ୍ସିଡେଣ୍ଟାଲ ଗାଡ଼ି, ମାନେ ଆପଣଙ୍କର ଅକ୍ସନ୍ ଗାଡ଼ି, ଆଉ second owner, third owner, fourth owner ଏସବୁ ଗାଡ଼ି କିଛି ପାଇବେନି। ଯାହା ଦେଖିବେ first owner.
Manufacturing unit date.
ସବୁ।
ଏଠି i20 ଆପଣଙ୍କର ଅଛି ନୂଆ ଜେନେରେସନ୍ର, ସିଏ ବି ସନରୁଫ୍ ମଡ଼େଲ୍ ଅଛି। ହ୍ୟାଚବ୍ୟାକ୍ରେ ଯଦି ସନରୁଫ୍ ଖୋଜୁଛନ୍ତି, ଏ ଗାଡ଼ି ବହୁତ କମ୍ ଦେଖିବାକୁ ମିଳେ, କାରଣ ଯିଏ ସନରୁଫ୍ କିଣିଥାନ୍ତି ଏତେ ଜଲ୍ଦି ବିକନ୍ତି ବି ନାହିଁ। ଏଠି ଆପଣଙ୍କୁ ମିଳିଯିବ, ଅନୁଗୁଳ ଗାଡ଼ି ଅଛି, 9033 ଅଛି, ପେଟ୍ରୋଲ ମାନୁଆଲ୍ ଅଛି, ଆସ୍ତା ଅପସନାଲ୍ ନା କ'ଣ?
ଆଜ୍ଞା, ଏଇଟା ଆସ୍ତା ଅପସନ୍ ଅଛି। ଏଇଟା ତାଳଚେରର ଜଣେ IIC ସାର୍ଙ୍କର ଗାଡ଼ି ଅଛି। 2021 ଜାନୁଆରୀର ରେଜିଷ୍ଟ୍ରେସନ୍ ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, 26,000 ଡ୍ରିଭେନ୍ କରିଛି। ଆପଣଙ୍କର ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ୍ ଏସିରୁ ନେଇକି ଆପଣ Bose music system, push button start, 10 inch music system. ନୂଆ କିଣିଲେ ଆପଣ 13 ଲକ୍ଷ ଆପ୍ରୋକ୍ସିମେଟ୍ ପଡ଼ୁଛି। ଆମେ ଆକୁ 8 ଲକ୍ଷ 80 ରଖିଥିଲୁ। ଆମେ ଆପଣ 8 ଲକ୍ଷ 80ରେ ଆପଣ ସବୁ ଜିନିଷ ବେନିଫିଟ୍ ପାଇକି ନେବେ।
21ର ନା?
21 ଜାନୁଆରୀ, ଆସ୍ତା ଅପସନ୍।
ଆଉ ଆମର କହିବା ଫାଇନାନ୍ସ କେତେ ଲାଗିବ?
ଫାଇନାନ୍ସ ଆପଣଙ୍କୁ 7 ଲକ୍ଷ 50, 7 ଲକ୍ଷ ଭଳିଆ ଲୋନ୍ ହେଇଯିବ ଆରାମସେ ହେବ।
ଆଉ ଆପଣଙ୍କର ଯଦି କହିବା ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ବି ନେଗୋସିଏସନ୍ କରିହେବ କେତେବେଳେ, ଆପଣଙ୍କ ପ୍ରୋଫାଇଲ୍ ଯେତେବେଳେ ଭଲ ଥିବ। ଆଉ ଗୋଟେ କଥା, ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ଭ୍ୟାରି କରିବ, ଆପଣଙ୍କର ଡିପି ଦେଖିକି ବି ଆପଣଙ୍କ ଭ୍ୟାରି କରିବ ଇଣ୍ଟରେଷ୍ଟ ରେଟ୍। ସେଇ ହିସାବରେ ଦେଖନ୍ତୁ ଆଉ ସବୁ ଜିନିଷ ବୁଝନ୍ତୁ। ଆଉ ତା ପାଖରେ ଆପଣ ଦରକାର ନାହିଁ, ମୋର ସେମିତିଆ ମଡ଼େଲ୍ ଦରକାର ଟିକେ ବଜେଟ୍ ଭିତରେ ଅଛି I20। ଆଉ ଗୋଟେ ଏଇଟା ଫ୍ରେଶ୍ ହେଇଛି।
ଏଇଟା ଭାଇ ଆସିଛି 2022ର। ଏଇଟା ଜଣେ ଲେଡ଼ିଜ୍ର ହାଇସ୍କୁଲ ହେଡ଼ମାଷ୍ଟରଙ୍କ ଗାଡ଼ି ଅଛି। ତାଙ୍କର 10,354 କିଲୋମିଟର ଚାଲିଛି। 2022ର, ଷ୍ଟେପିନ୍ ଅନୟୁଜ୍ ଅଛି। ସିଏ ଥିଲା ବଡ଼ ଭାଇ ଆସ୍ତା ଅପସନ୍, ଇଏ ହେଲା ସାନ ଭାଇ ସ୍ପୋର୍ଟସ୍ ମଡ଼େଲ।
ଆଉ ଗାଡ଼ି ଆମର ସିଙ୍ଗିଲ୍ ଓନର୍ ଅଛି?
ସବୁ ସିଙ୍ଗଲ ଓନର।
ଗାଡ଼ି ଆମର ରେଟ୍ କେତେ ଅଛି ଭାଇ 22ର?
ଭାଇ, ଇଏ ଆପଣଙ୍କୁ 8 ଲକ୍ଷ 15, 8 ଲକ୍ଷ ଟଙ୍କା ଡାକୁଛୁ। ଆସନ୍ତୁ, ଦେଖନ୍ତୁ, ଭଲ ଗାଡ଼ି ଅଛି ନେଇକି।
ମାଇଲେଜ୍ 15-16 ପାଖାପାଖି ଆପଣଙ୍କୁ ଆସିବ, କିନ୍ତୁ ଆପଣଙ୍କୁ ପ୍ରିମିୟମ୍ ଫିଲ୍ ହେବ। ଇଣ୍ଟେରିୟର ଯଦି କହିବା, ଅଲଗା ଗାଡ଼ି ଅପେକ୍ଷା ପ୍ରିମିୟମ୍ ଫିଲ୍ ହେବ। ଷ୍ଟେରିଂ ଫିଡ଼ବ୍ୟାକ୍ ଜବରଦସ୍ତ ହୁଣ୍ଡାଇ ଗାଡ଼ିର। ଆଉ ତା ପାଖରେ ଆପଣଙ୍କର ଦେଖିପାରୁଥିବେ ଗୋଟେ ଇକୋ ଗାଡ଼ି ଅଛି, ବାଲେଶ୍ୱର ନମ୍ବର ଅଛି। AC model, non AC?
Eco 5 seater AC, ଆପଣଙ୍କର 2021 ନଭେମ୍ବର ଗାଡ଼ି ଅଛି। ଆଉ ଓନ୍ଲି ରନିଂ କରିଛି 28,576 କିଲୋମିଟର। ଆପଣଙ୍କର ଗାଡ଼ିରେ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ, ଜଷ୍ଟ ଖାଲି ନେବେ, ଚଲେଇବେ। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ୟାର ଇନ୍ସୁରାନ୍ସ ଅଲରେଡ଼ି ଅଛି। ଆପଣ କେଉଁ ଜାଗାରେ ଆପଣ ଆମଠୁ ଗାଡ଼ି ନେଲା ମାନେ କେଉଁ ଜାଗାରେ ଆପଣ 10,000 କିଲୋମିଟର କ'ଣ, 50,000 ଯାଏଁ ଗ୍ୟାରେଜରେ ମୁହଁ ନ ଦେଖିବା ଗାଡ଼ି ଆମେ ବିକୁଛୁ।
ଇଏ କେତେ ରେଟ୍ ଅଛି ଭାଇ?
ଇଏ ଭାଇ ଅଛି, ଆମେ ଡାକୁଛୁ 5 ଲକ୍ଷ 50 ଡାକୁଛୁ। ଆଉ ଯାହା ଆସୁଛନ୍ତି ଭଲ ନେଗୋସିଏଟ୍।
21ର ଅଛି, 5.50, ଫାଷ୍ଟ ଓନର, AC, 5 seater.
ଇଏ ବି ଭାଇ ଅନ୍ୟ ଷ୍ଟେପିନ୍ ଅଛି।
ଆଉ ଆମର କହିବା ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଭାଇ 4 ଲକ୍ଷ ଭଳିଆ ଆରାମସେ ହେଇଯିବ।
4 ଲକ୍ଷ ଟଙ୍କା ହେଇଯିବ ନା?
ଆରାମସେ, ଆରାମସେ।
ଆଉ କହିବା ଇନ୍ସୁରାନ୍ସ ହେରିକା ଅଛି ସବୁ?
ସବୁ, ସବୁ, ସବୁ।
Permit, fitness?
ସବୁ ଅଛି ଭାଇ। ପରମିଟ୍ ଫିଟନେସ୍ ହେବନି ଭାଇ, ପ୍ରାଇଭେଟ୍ ଗାଡ଼ି ତ।
ପ୍ରାଇଭେଟ୍ ଗାଡ଼ି ତ।
ଆଜ୍ଞା। କ୍ରେଟା ଆପଣଙ୍କର 2000 ଯେଉଁଟା ଆପଣଙ୍କର 18, 1.6 SX option ଥିଲା। ଏଇଟା ଭାଇ ହେଇଗଲା 9 ଲକ୍ଷ ଆମେ 90 ଡାକିଥିଲୁ, 9 ଲକ୍ଷ 70। ବ୍ରହ୍ମପୁରରେ ଜଣେ କଷ୍ଟମର ଅଜୟ ଭାଇ ବୋଲି ଲୋନ୍ରେ ପଡ଼ିଛି ମହିନ୍ଦ୍ରାରେ, ଆରାମସେ ଲୋନ୍ ବି ହେଇଯିବ ଆପଣଙ୍କର ତାହେଲେ।
ତାହେଲେ ସେ ଗାଡ଼ି ତାଙ୍କର ଭାଇଙ୍କର। ଆଉ ତାର କିଆ ସେଲ୍ଟୋସ୍ ଅଛି, diesel?
Petrol, HTX model, without sunroof। ବାକି ସବୁ 10 ଇଞ୍ଚ ଆପଣଙ୍କର LCDରୁ ନେଇକି ସବୁ ଜିନିଷ ପାଇଯିବେ। ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ AC ପାଇବେ। ଆପଣଙ୍କର 9 10 ଲକ୍ଷ 80 ଆମେ ରେଟ୍ ରଖିଛୁ। Seltos petrol HTX model.
22ର?
20ର।
20ର, ଚାଲିଛି କେତେ?
20, 35,000।
ଇଏ କେତେ, ଦୁଇ ଅଢ଼େଇ ଲାଗିବ?
ଡାଉନ୍ ନା, 2 ଲକ୍ଷ ଦିଅନ୍ତୁ।
2 ଲକ୍ଷ ହେଇଯିବ?
ଆଜ୍ଞା।
ପେଟ୍ରୋଲ ମାନୁଆଲ ଅଛି?
ଆଜ୍ଞା।
ନା, ମାଇଲେଜ 15-16 ଆସିବ।
ଆରାମସେ ଆସିବ।
ଆଉ ଆପଣଙ୍କୁ ପ୍ରାୟ ଫିଚର ଦେଖିବାକୁ ମିଳିବ। ନା?
ଆରାମସେ ମିଳିବ। କେବଳ HTX ଅଛି, ଲମ୍ବା ଆପଣ DRL ମଧ୍ୟ ପାଇବେ।
HTX ଅଛି?
ଖାଲି ନେବେ, ଚଲେଇବେ।
ତା ପାଖରେ ଏଇଟା ତ ପର୍ସନାଲ ଭାଇଙ୍କର ଆଉ ନା? ନା ଏଇଟା ଦେବେ?
ନା, ଦେବାନି, ରଖିଦେବା।
କିଆ
ଗାଡ଼ି ଭାଇ ବର୍ଷେ ଲାଗୁଛି ଆସିବାକୁ ତ ଦେବନି।
ଆଉ ବର୍ଷେ ଲାଗୁଛି ମାନେ ଲୋକ ମାନିବାକୁ ପଡ଼ିବ, ଯାହା ହଉ ୱେଟ୍ କରୁଛନ୍ତି ସେମିତିଆ ଗାଡ଼ି। ଆଉ କିଆ ସନେଟ୍ ଅଛି ଆମ।
ସୋନେଟ୍ HTX plus diesel, 2021ର first owner ଗାଡ଼ି, ଓନ୍ଲି ରନିଂ 56,000। ଆଗ ଦୁଇଟା ଟାୟାର ନୂଆ ଚେଞ୍ଜ ହେଇଯାଇଛି, ପଛର ଷ୍ଟେପିନ୍ ଅନୟୁଜ୍ ଅଛି। ନୂଆ ଇନ୍ସୁରାନ୍ସ ସହ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ବା ପୋଲିସ ସବୁ ସବୁ କରିସାରିଲା ପରେ 10 ଲକ୍ଷ 80 ହଜାର।
ଆଉ 7.80 ନା କେତେ କହିଲେ?
10।
10.80। ଫାଇନାନ୍ସ କେତେ ହେବ?
9 ଲକ୍ଷ 50 ଆରାମସେ ହେବ।
ଡିଜେଲ ଆପଣ ଛୋଟ ଗାଡ଼ିରେ ଦରକାର ସନରୁଫ୍ ଭଲ ଭେଣ୍ଟିଲେଟେଡ୍ ସିଟ୍ ଦରକାର ଆପଣଙ୍କୁ, ସନରୁଫ୍ ଦରକାର, ଟିକେ ହାଇଟ୍ ବାଲା ଗାଡ଼ି ଦରକାର, ଟିକେ ମାନେ କହିବା ଭଲ ଦେଖାଯାଉଥିବା ଗାଡ଼ି ଦରକାର, ଇଏ ପୁରା ସବୁଥିରେ ଠିକ୍ ମାରିବ ଆପଣଙ୍କର।
ଏଇଟା ଭାଇ ଭେଣ୍ଟିଲେଟେଡ୍।
ଡିଜେଲ ମାନୁଆଲ୍ ଅଛି। ଆଉ ଆପଣଙ୍କର ଯଦି ମାନେ ଅଧିକ ରନିଂ ହେଉଛି ଗୋଟେ ଦିନରେ, ଦେନ୍ ଏଠି ଆପଣ ଏଇ ଗାଡ଼ି ଉପରକୁ ଯାଇପାରିବେ। ଫାଇନାନ୍ସ 30% ଲାଗିବ?
ଆରାମସେ।
ହେଇଯିବ?
20% ହେଇଯିବ।
ଆଉ
ଗାଡ଼ିରେ ଭାଇ, ଯେଉଁମାନେ ଏଇ ଗାଡ଼ି ପାଇଁ ଆସୁଛନ୍ତି, ଅଲରେଡ଼ି ତାର ଅପଗ୍ରେଡେସନ୍ ମଡ଼େଲ ଗୁଡ଼ା, ତେଣୁ ସିବିଲ୍ ଭଲ ରହୁଛି।
ଆଉ ଆପଣଙ୍କର ସେଗମେଣ୍ଟ ବି ଅଲଗା ଆପଣଙ୍କର। ମହିନ୍ଦ୍ରା ଥାର ରେଡ୍ କଲର୍ ଥିଲା, ବ୍ଲାକ୍ କଲର୍ ଆପଣଙ୍କ ଦରକାର ନାହିଁ। କଣ୍ଟ୍ରୋଲଟା, ଗାଡ଼ି କଣ୍ଟ୍ରୋଲ ମୋ ନିଜ ହାତରେ ରହିବା ଦରକାର। ମାନୁଆଲ୍ ଅଛି ନା? ଡିଜେଲ ଅଛି, ମାନୁଆଲ୍ 4x4 ଅଛି।
LX model diesel.
ଗାଡ଼ି କେବେକାର?
ଗାଡ଼ି 2022ର, ଜଣେ MLA ସାର୍ଙ୍କ ଗାଡ଼ି ଅଛି। ଗାଡ଼ି ଫୁଲି ମେଣ୍ଟେନ୍ ଅଛି, 2025 ଯାଏଁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଅଛି। ଓନ୍ଲି ଡ୍ରିଭେନ୍ 32,972 kilometre with showroom history. ଆସନ୍ତୁ ଫ୍ରେଣ୍ଡ, ଥରେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରନ୍ତୁ। 7 ବର୍ଷ ଫଣ୍ଡିଂ ମଧ୍ୟ ହେଇପାରିବ। ଯେହେତୁ ଆପଣ ଥରେ ଗାଡ଼ି ନେବା ପାଇଁ ଆସୁଛନ୍ତି, ନିହାତି ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ଅଛି, ଥିବ ଆପଣଙ୍କର, ନହେଲେ ଜବ୍ ସାଲାରୀ ମିନିମମ୍ 50,000 ଉପରୁ ସାଲାରୀ ଥିବ। ଏଇଟା ହେଲା ଗୋଟେ କାର୍ ନୁହଁ, ଏଇଟା ହେଲା ଗୋଟେ ସୌକିନ ଗାଡ଼ି। ତେଣୁକରି ୟାର ସୌକିନ କଷ୍ଟମର ଅଛନ୍ତି। 100% ଭଲ କଷ୍ଟମର, ଯାହାର ସିବିଲ୍ ବାଲା କଷ୍ଟମର ଆସନ୍ତୁ, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ନେଇକି ଯାଇପାରିବେ ଇନଷ୍ଟାଣ୍ଟ। ନୂଆ ନେଲେ ଆପଣ ବର୍ଷେ ୱେଟିଂ।
ଏଇଟା ରେଟ୍ କେତେ ପଡ଼ୁଛି?
16 ଲକ୍ଷ ଦିଅନ୍ତୁ।
16 ଲକ୍ଷ ଟଙ୍କା। ଏଇଟା 22ର ଅଛି।
ଏଇ ଭିଡ଼ିଓ ମାଧ୍ୟମରେ ଭାଇ ଲାଷ୍ଟ ମୁଁ କହୁଛି, ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେଉଛି, 15.5 ଲକ୍ଷ ଟଙ୍କା ଲାଷ୍ଟ ଆମର ହେବ, ଆମେ ଇନଷ୍ଟାଣ୍ଟ ଦେଇପାରିବୁ।
22ର?
ହଁ, ଆଉ ଓନରସିପ୍ ଟ୍ରାନ୍ସଫର ସହ।
ଓନରସିପ୍ ଆପଣଙ୍କର କହିବା ଇନ୍ସୁରାନ୍ସ ସାଙ୍ଗେ?
ସବୁ ଜିନିଷ ଅଛି ଭାଇ।
ଅଛି।
ଫାର୍ଷ୍ଟ ପାର୍ଟି ଅଛି, ଥାର୍ଡ଼ ପାର୍ଟି ସବୁ ଅଛି।
ଆଉ ଆମର ଗ୍ରାଣ୍ଡ ଆଇଟେନ୍ ନିଅସଟା କେବେକାର ଅଛି?
ନିଅସ୍ ଭାଇ ବୁକିଂ ହେଇଯାଇଛି ଜଣେ କଷ୍ଟମରଙ୍କର। ଏଇଟା 6,85,000 ରେଟ୍ ଥିଲା। ଆସ୍ତା ଅପସନ୍ଟା 2020ର। ଏଇଟା ଆପଣଙ୍କର 8,000 ରନିଂ କରିଥିଲା। ଜଣେ କଷ୍ଟମରଙ୍କର ବୁକିଂ ହେଇଛି, 6,70ରେ ବୁକିଂ ହେଇଛି।
ଆଗକୁ କୋଉ ଗାଡ଼ି ଆସିବାର ଅଛି ଥାରକୁ ଛାଡ଼ିକି?
ତା ଏବେ ଭାଇ ବୋଲେରୋ ଅଲରେଡ଼ି ପଲିସ୍ ପାଇଁ ଯାଇଛି, 7 ସିଟର୍। 9 ସିଟର୍ ତ ଆମେ ଆଣିବୁନି, କାରଣ ଯେଉଁ ଗାଡ଼ି ଦେଖିଲା ବେଳକୁ 2.5 ଲକ୍ଷ, 3 ଲକ୍ଷ ଆପଣଙ୍କର ରନିଂ ଗାଡ଼ି। ଆମେ ଟାମ୍ପରିଂ କରିବାର ନାହିଁ, ତେଣୁକରି ଆମେ ସେ ଗାଡ଼ି ଆଣୁନୁ। ଯାହା ପ୍ରାଇଭେଟ୍ ୟୁଜ୍ ଗାଡ଼ି ଆପଣ ଆମଠୁ ପାଇବେ, କମର୍ସିଆଲ ଗାଡ଼ି ବହୁତ କମ୍ ପାଇବେ।
ଆଉ ଆମର କହିବା ଗାଡ଼ି ବି ନୂଆ ନୂଆ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଶ୍ରୀରାମ ମୋଟର୍ସ ବାଟଟା କହିଦିଅନ୍ତୁ କେମିତି।
ଶ୍ରୀରାମ ମୋଟର ବାଟରେ ଭାଇ ଆପଣଙ୍କର ମନେ ରଖନ୍ତୁ, ଯଦି ଆପଣ ଭୁବନେଶ୍ୱରରେ ଆସୁଛନ୍ତି, ଦେନ୍ ଆପଣଙ୍କର ରହିବ ଯେଉଁ ଗୁଡ଼ିଆ ପୋଖରୀ ସାଇ ମନ୍ଦିର ପରେ ପରେ ଡାହାଣ ପଟେ। ଯଦି ପୁରୀ ଆଡ଼ୁ ଆପଣ ଆସୁଛନ୍ତି, ଜଷ୍ଟ ଟୋଲ୍ ଗେଟ୍ କ୍ରସ୍ କରିବାର ହାଫ୍ କିଲୋମିଟର ପରେ ବାଁ ପଟେ ଆପଣ ପଡ଼ିବ ଶ୍ରୀରାମ ମୋଟର।
ପାଇବାକୁ ଆସିବେ, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବ। ପୁରୀ ବାଇପାସ୍ ରୋଡ଼କୁ ଲାଗିକି ହିଁ ଅଛି। ଗୋଟେ ଲୋକେସନ୍ ମନେ ରଖନ୍ତୁ, ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଗୁଡ଼ିଆ ପୋଖରୀ ସାଇ ମନ୍ଦିର ପାଖକୁ ଆସିଲେ ପିଲା ବି ତାଙ୍କର ଯାଇକି ଆପଣଙ୍କୁ ରିସିଭ୍ ବି କରିଦେବେ। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଶ୍ରୀରାମ ମୋଟର୍ସରୁ ଦେବେନ୍ଦ୍ର ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।